Hello friends, welcome back to my channel Yum Odisha. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ବଜାର ଷ୍ଟାଇଲ୍ ଆଳୁ ଚପ୍ର ରେସିପି ସେୟାର କରିବି। ତ ଚାଲନ୍ତୁ ରେସିପି ଦେଖିନେବା। ପ୍ରଥମେ ଆମେ ଗୋଟେ କୁକର୍ ଗରମ କରିବା ଓ ସେଥିରେ କାଟି ରଖିଥିବା ଗାଜର, ଆଳୁ ଏବଂ ବିଟରୁଟ୍କୁ ପକାଇଦେବା। ଏବଂ ସେଥିରେ କିଛି ପାଣି ଆଉ ଗୋଟେ ଚାମଚ ଲୁଣ ଦେଇ ତାକୁ କଭର୍ କରିଦେବା ଏବଂ ଦୁଇଟା ସିଟି ଆସିଲା ଯାଏଁ ତାକୁ ଛାଡ଼ିଦେବା। ଏଠି କୁକର୍ ଆମର ଦୁଇଟା ସିଟି ଦେଇଦେଇଛି। ଏବେ କୁକର ଢାଙ୍କଣା ଖୋଲିବା ଏବଂ ଚେକ୍ କରିନେବା ପରିବା ଗୁଡ଼ାକ ସିଝିଲା କି ନାହିଁ। ଦେଖନ୍ତୁ, ପରିବା ଗୁଡ଼ା ପରଫେକ୍ଟଲି ସିଝି ଯାଇଛି। ଏବେ ସେଗୁଡ଼ାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ତାପରେ ଆମେ ଗୋଟେ କଢ଼େଇ ଗରମ କରିବା ଏବଂ ସେଥିରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ନେବା ଏବଂ କିଛି ବାଦାମ ମଞ୍ଜି ନେବା ଏବଂ କିଛି କଟା କଞ୍ଚା ଲଙ୍କା ନେବା। ସେଗୁଡ଼ାକୁ ଆମେ କିଛି ସମୟ ଫ୍ରାଏ କରିବା। ତାପରେ ଆମେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେବା। ପିଆଜ ଆଡ଼୍ କଲା ପରେ ତାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ହାଫ୍ ଫ୍ରାଏ ହୋଇଯାଇଛି। ଏହି ସମୟରେ ଆମେ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହି ସମୟରେ ଆମେ ଚକଟି ରଖିଥିବା ପରିବାର ପେଷ୍ଟକୁ ସେଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ତାକୁ ଗୋଳାଇ ଦେବା। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଦେଇ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମର ମସଲା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଫାଇନାଲି ଆମେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଆଳୁ ଚପର ଷ୍ଟଫିଂ ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଳୁ ଚପ୍ ପାଇଁ ବ୍ୟାଟର ରେଡ଼ି କରିବା। ବ୍ୟାଟର ପାଇଁ ମୁଁ ଏଠି ଦୁଇଟି ବଡ଼ ଚାମଚ ବେସନ ନେଇଛି। ସେଥିରେ ଟିକେ ଖାଇବା ସୋଡ଼ା ଆଡ଼୍ କରିବା, ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବଂ ସେଥିରେ ଧୀରେ ଧୀରେ କରି ପାଣି ଆଡ଼୍ କରିବା ଏବଂ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି, ପୁରା ମିଡ଼ିୟମ୍ କନସିଷ୍ଟେନ୍ସି ରହିବା ଦରକାର ଏବଂ ତାକୁ ଭଲ ଭାବରେ ଗୋଳାଇବା ଯେମିତି କୌଣସି ବିଣ୍ଡା ନ ରୁହେ। ଦେଖନ୍ତୁ, ମୋର ବ୍ୟାଟର ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି ତାର କନସିଷ୍ଟେନ୍ସି। ଦେଖନ୍ତୁ, ପୁରା ଏମିତି କନସିଷ୍ଟେନ୍ସି ହେବା ଦରକାର। ଏବେ ଆମେ ଚପ୍ ପାଇଁ ଗୋଳା ପ୍ରସ୍ତୁତ କରିନେବା। ଏବେ ଆମେ ଗୋଟେ କଢ଼େଇରେ କିଛି ତେଲ ନେବା ଏବଂ ତାକୁ ଭଲ ଭାବରେ ଗରମ କରିବା। ତାପରେ ଆମେ ବ୍ୟାଟରରେ ସବୁଗୁଡ଼ା ଗୁଳା ପକାଇଦେବା ଏବଂ ତାକୁ ଫ୍ରାଏ କରିବା। ଏବେ ଆମର ଆଳୁ ଚପ୍ ବହୁତ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ।
ରହୁଛି, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।